ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରାସନ କାର୍ଡ଼ ଆମେ କେମିତି ଆପ୍ଲାଏ କରିବା। ଆମ ପରିବାରରେ ଯଦି ଜଣେ ନୂଆ ମେମ୍ବର ଆଡ଼୍ ହେଇଛି, ଯେଉଁଟାକି ଦେଖନ୍ତୁ, ଯେଉଁ ପୁଅ ନୂଆ ବାହା ହେଇଛି, ତାର ଗୋଟେ ନୂଆ ରାସନ କାର୍ଡ଼ ଆମେ କେମିତି କରିବା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ସମସ୍ତ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା FSCW। Search କରିବେ। ଦେଖନ୍ତୁ, FSCW ଲେଖି ସର୍ଚ୍ଚ କରିସାରିଲା ପରେ ତଳକୁ ଆସିଲା FS food Odisha, ତା ତଳକୁ ଆସିଲା FSCW blue କଲର୍ର। ସେ FSCW ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, FSCW ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖାଯିବ। ଦେଖନ୍ତୁ, ଏଇଠି ସିଟିଜେନ୍ ସର୍ଭିସେସରେ ଲେଖା ହେଇଥିବ apply new card, addition of member, deletion member, download ration card, transfer member, transfer family। ଆମେ ଯେହେତୁ SFSSS ଯେଉଁ ଲେଖା ହେଇଛି, ତା ତଳକୁ ଯେଉଁ ଲେଖା ହେଇଛି ଆପ୍ଲାଏ ନ୍ୟୁ କାର୍ଡ଼ରେ ଆମେ ଯାଇ ଆପ୍ଲାଏ କରିବା। ଦେଖନ୍ତୁ, NFS କାର୍ଡ଼ଟି ହେଉଛି ଆପଣଙ୍କର ଚାଉଳ ଗହମ କାର୍ଡ଼ ଆଉ SFSS କାର୍ଡ଼ଟି ହେଉଛି କେବଳ ଚାଉଳ କାର୍ଡ଼। ଏଇଟା ରାଜ୍ୟ ସରକାରଙ୍କର କାର୍ଡ଼। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଯାଇଛି। ତାପରେ click here to fill and submit application form ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମଟି ଆସିଯାଇଛି। ଏଇଠି ଆପଣ କେମିତି କ'ଣ ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବୁ। ପ୍ରଥମେ ଏଇଠି ନିଜର ଡିଷ୍ଟ୍ରିକ୍ଟ ବାଛିବେ, ତାପରେ ନିଜର ଏଇଠି ବ୍ଲକ୍ ବାଛିବେ, ତାପରେ GP ବାଛିବେ, ତାପରେ ଗାଁ ନାଁ ବାଛିବେ। ତାପରେ ଏଇଟା କିଛି ପ୍ଲଟ୍ ନମ୍ବର ଦେବା କିଛି ମାଣ୍ଡାଟୋରି ନାହିଁ, ପିନ୍କୋଡ଼୍ ଦେବା କିଛି ମାଣ୍ଡାଟୋରି ନାହିଁ, ଯଦି ଚାହିଁବେ ବି ଦେଇପାରିବେ। ତାପରେ ଏଇଠି ତଳକୁ ତଳକୁ ଆସିବା। ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଆପଣଙ୍କୁ ଜୁମ୍ କରି ମୁଁ ଦେଖାଇ ଦେଉଛି। ସିରିଏଲ୍ ନମ୍ବର 1 ଲେଖା ହେଇଛି, ଉପର ଫୁଲ୍ ନେମ୍ ତଳକୁ ଲେଖା ହେଇଛି ଦେଖନ୍ତୁ ଇଂଲିଶ, ତା ତଳକୁ ଲେଖା ହେଇଛି ଓଡ଼ିଆ। ଆପଣ ନାଁଟି ପ୍ରଥମେ ଏଇଠି ଇଂଲିଶରେ ଲେଖିବେ, ଇଂରାଜୀରେ ଲେଖିବେ, ତାପରେ ତାକୁ ଓଡ଼ିଆରେ ଲେଖିବେ। ବୁଝିଲେ? ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଇଂଲିଶରେ ଲେଖିବେ, ତାପରେ ଓଡ଼ିଆରେ ଲେଖିବେ। ତା ତଳେ ଏଇଠି ଇଂଲିଶରେ ଲେଖିବେ, ତା ତଳକୁ ଓଡ଼ିଆରେ ଲେଖିବେ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ରିଲେସନସିପ୍ ଦେଖନ୍ତୁ, ଯଦି ଗୋଟେ ନୂଆ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯାହାକୁ ଯେଉଁ ଲେଡ଼ିସ୍ ଥର ଗୋଟେ ମ୍ୟାରେଡ଼ ପର୍ସନ୍ ହେଇଛି, ଯେଉଁ ଗୋଟେ ପୁଅ ନୂଆ ବାହା ହେଇଛି, ତା ସ୍ତ୍ରୀ ନାଁରେ ଯେହେତୁ ଆମେ ଖୋଲିବା ରାସନ କାର୍ଡ଼ଟି ତିଆରି କରିବା, ସେଥିପାଇଁ ତାକୁ ହେଡ଼୍ ଆଗେ ରଖିବେ। ହେଡ଼୍ ଆଗେ ରଖିବେ। ହେଡ଼୍ ରଖି ସାରିଲା ପରେ ତାପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏଇଠି ଦେବେ। ଯଦି ଆଧାର କାର୍ଡ଼ ନମ୍ବରଟି ନାହିଁ, ତାହେଲେ ଏନରୋଲମେଣ୍ଟ ନମ୍ବରଟି ଦେଇପାରିବେ, ଯେଉଁ ନୂଆ ରସିଦର ଯେଉଁ ଆଧାର କାର୍ଡ଼ର ଯେଉଁ ଆସେ। ତାପରେ ଏଠି ଫାଦର ନେମ୍ ଜାଗାରେ ସେ ଝିଅର ବାପା ନାଁ ଏଠି ଲେଖିବେ। ପ୍ରଥମେ ଇଂରାଜୀରେ ଲେଖିବେ, ତା ତଳକୁ ଯେଉଁ ଓଡ଼ିଆ ଲେଖା ହେଇଛି ଓଡ଼ିଆରେ ଲେଖିବେ। ତାପରେ ଏଇଠି ତାର ସ୍ପାଉସ୍ ନେମ୍ ଲେଖିବେ। ସ୍ପାଉସ୍ ନେମ୍ ମାନେ ସ୍ୱାମୀ ନାଁ। ପ୍ରଥମେ ତା ସ୍ୱାମୀ ନାଁ ଇଂରାଜୀରେ ଲେଖିବେ, ତାପରେ ଓଡ଼ିଆରେ ଲେଖିବେ। ସ୍ପେଶିଆଲ କେସ୍ କ'ଣ ଆଜ୍ଞା? ସ୍ପେଶିଆଲ କେସ୍ ଯଦି ଦେଖନ୍ତୁ, ଏଇଭଳିଆ PH ହେଇଥିଲେ, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହୋଇଥିଲେ କି ଅଲଗା ଆରି ଭିତରୁ ଯଦି କାଟାଗୋରୀରେ ଯାଉଥିବେ କି ଯଦି ଅନାଥ ହେଇଯାଇଥିବେ, ଆରି ଭିତରୁ ବାଛିକି ଗୋଟେ ବାଛିପାରିବେ। ବାଛି ସାରିଲା ପରେ ଆପଣ ଏହିପରି ଦେଖନ୍ତୁ, ଆପଣଙ୍କ ପରିବାର ଯଦି ନୂଆ ରାସନ କାର୍ଡ଼ ବନାଉଛନ୍ତି, ଏମିତି ଜଣେ ପରେ ଜଣେ ମେମ୍ବର ଆଡ଼୍ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ଆଡ଼୍ କରିବେ, ଯେଉଁମାନଙ୍କ ନାଁରେ ଆଦୌ ରାସନ କାର୍ଡ଼ ନଥିବ। ଧ୍ୟାନ ଦେଇ ଶୁଣନ୍ତୁ, ଏଇଠି ଯେଉଁମାନଙ୍କୁ ଆଡ଼୍ କରିବେ, ଯେଉଁମାନଙ୍କ ନାଁରେ ଆଦୌ କେଉଁଠି କୌଣସି ରାସନ କାର୍ଡ଼ରେ ତାଙ୍କ ନାଁ ନଥିବ। ତାପରେ ତଳକୁ ତଳକୁ ଯିବା, ତଳକୁ ତଳକୁ ଯିବା। ଅଦର FPS ନେମ୍ରେ ଆପଣ କେଉଁ ଡିଲର ପାଖରୁ ରାସନ କାର୍ଡ଼ ଆଣିବାକୁ ଚାହୁଁଛନ୍ତି, ଚାଉଳ ଆଣିବାକୁ ଚାହୁଁଛନ୍ତି, ତା ନାଁଟି ଏଇଠି ବାଛିବେ। ତାପରେ ଏଠି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଆପଣଙ୍କର ଯେଉଁ ସେଇ ଯେଉଁ କହୁଥିଲି, ସେଇ ଯେଉଁ PH, ସେଗୁଡ଼ା ସବୁ ବସେଇବେ। PH ଯଦି ହେଇଥିବେ କି ଅର୍ଫାନ୍ ହେଇଥିବେ, ତାପରେ ଏଠି ସେଗୁଡ଼ାକ ବସେଇବା, ଆପଣଙ୍କର କିଛି ଆବଶ୍ୟକତା ନାହିଁ। ତାପରେ ମୋବାଇଲ ନମ୍ବର ଜାଗାରେ ନିଜ ମୋବାଇଲ ନମ୍ବରଟି ଲେଖିବେ। ତାପରେ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ବାଛିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ କି ଷ୍ଟେଟ୍ ବ୍ୟାଙ୍କ କି HDFC bank, ସେ ବ୍ୟାଙ୍କଟି ବାଛିବେ। ତାପରେ ଏଇଠି bank IFSC code, bank IFSC code ଜାଗାରେ ବ୍ୟାଙ୍କର IFSC କୋଡ଼୍ଟି ଦେବେ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର IFSC code ଅଲଗା, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଲଗା, HDFCର ଅଲଗା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ଆପଣ ଲେଖିବେ। ତାପରେ ଆସିଯିବ ଆକାଉଣ୍ଟ ନମ୍ବର।
ସେ ବ୍ୟାଙ୍କ ଆକାଉଣ୍ଟ ଦେଖି ସେଇଠି ନିଜର ଆକାଉଣ୍ଟ ନମ୍ବରଟି ଆପଣ ବସାଇବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଏଇଠି ଦେଖନ୍ତୁ, ଯେତେ ଜଣଙ୍କ ନାଁ ଉପରେ ଆଡ଼୍ କରିଥିବେ, ତା ତଳକୁ ଏଇଠି ଆସିଯିବ ସେତିକି ଜଣଙ୍କ ନାଁ ଆସିଯିବ। ଆପଣ କାହା ନାଁରେ ଆକାଉଣ୍ଟଟା ଦେଇଛନ୍ତି, ସେଇଠି ଆକାଉଣ୍ଟ ନମ୍ବରଟି, ସେ ତାଙ୍କ ନାଁଟି ବାଛିବେ। ବାଛି ସାରିଲା ପରେ ଦେଖନ୍ତୁ, ଏଇଠି ସେଭ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିବେନି। ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲେ ସର୍ଭର ଏରର୍ ହେଇଯିବ, ଗୋଟେ ଏରର୍ ସିମ୍ବଲ୍ ଆସିଯିବ। ସେଭ୍ ଉପରେ କ୍ଲିକ୍ କରିବେ। ଆଉ ଯେତେବେଳେ କୌଣସି ଆପ୍ଲିକେସନ୍ କରୁଛନ୍ତି, ନିଜର କୁକିଜ୍ ଆଉ ବ୍ରାଉଜ୍ ହିଷ୍ଟ୍ରି କ୍ଲିଅର୍ କରନ୍ତୁ। ନହେଲେ ଯେତେ ଥର ଏମିତି ଆପ୍ଲାଏ କରୁଥିବେ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏରର୍ ଆସିଯାଉଥିବ। ଆପଣ ଭାବୁଥିବେ ସାଇଟ୍ ଖୋଲୁନି କି ଆମର ହେଇପାରୁନି। ପ୍ରଥମେ ନିଜ ବ୍ରାଉଜ୍ ହିଷ୍ଟ୍ରି କ୍ଲିଅର୍ କରନ୍ତୁ। ତାପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଆପ୍ଲିକେସନ୍ଟି ହେଇଯିବ। ଆପ୍ଲିକେସନ୍ଟି ହେଇସାରିଲା ପରେ ଆପଣ କେମିତି ନିଜ ଆକ୍ନୋଲେଜମେଣ୍ଟ ଫର୍ମଟି ବାହାର କରିବେ, ଆମେ ଆପଣଙ୍କୁ ଦେଖେଇବୁ। ଆକ୍ନୋଲେଜମେଣ୍ଟ ଫର୍ମ ବାହାର କରିବା ପାଇଁ ଏଇଠି ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। Click to download ration card. ତାପରେ ଏଇଠି ଦେଖନ୍ତୁ, ନିଜ ଯେଉଁ ମୋବାଇଲ ନମ୍ବର ଦେଇକି ଆପ୍ଲାଏ କରିଥିଲେ, ସେଇ ମୋବାଇଲ ନମ୍ବରଟି ଏଇଠି ବସାଇବେ। ଏବେ ଆକ୍ନୋଲେଜମେଣ୍ଟ ନମ୍ବର ତ ଆପଣଙ୍କ ପାଖରେ ନଥିବ, ସେଇ ମୋବାଇଲ ନମ୍ବରଟି ବସାଇ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ। ଗୋଟେ ରିସିପ୍ଟ ଆପଣଙ୍କୁ ଆସିଯିବ। ସେ ରିସିପ୍ଟଟାକୁ ଲେଖିକି ରଖିଥିବେ। ରିସିପ୍ଟର ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। କିଛି ଦିନ ପରେ ଟ୍ରାଏ କରିବେ, ଏଇ ସାଇଟ୍କି ଆସିକି ନିଜ ମୋବାଇଲ ନମ୍ବରଟି ଦେବେ, ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯାଉଛି, ସେଠି ଦେଖିବେ। ଏଇଟା ମୋବାଇଲରେ ଆପଣଙ୍କର ଶୋ କରିବନି। ଆପଣ ଯଦି ଡାଉନଲୋଡ଼ ମୋବାଇଲରେ ହେଇଗଲା, କୌଣସି ସାଇବର କ୍ୟାଫେ ଯାଇ ସେଠି ଯାଇ ପିଡିଏଫ୍ରେ ଦେଖିବେ କେତେ ଜଣଙ୍କ ନାଁ ଅଛି। ସେବେ ଆପଣଙ୍କର ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।